ଅପମିଶ୍ରିତ ଛେନା ପନିର ମିଠାକୁ ନେଇ ଟ୍ୱିନ୍ ସିଟିରେ ଚାଲିଛି ଘନ ଘନ ରେଡ୍। କେମିକାଲ ଟେଷ୍ଟ ପରେ ପୁଳା ପୁଳା ଛେନା ପନିରକୁ ନଷ୍ଟ କରୁଛନ୍ତି ତଦନ୍ତକାରୀ ଟିମ୍, ଯାହାକୁ ନେଇ ମିଠା ବ୍ୟବସାୟୀଙ୍କ ଭିତରେ ଛନକା ପଶିଛି। ସେପଟେ ଛେନା ପନିର ବ୍ୟବସାୟୀଙ୍କ ବେପାର ବି ବନ୍ଦ ହୋଇଗଲାଣି। ଅପମିଶ୍ରଣକୁ ନେଇ ଗ୍ରାହକ ବି ଦ୍ୱନ୍ଦ୍ୱରେ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କ୍ଷୀର ଓ ଦୁଗ୍ଧଜାତ ଦ୍ରବ୍ୟରେ ମିଲ୍କ ପାଉଡର ମିଶାଇବାକୁ ଅପମିଶ୍ରଣ କୁହାଯାଇପାରିବ କି? ରାଜ୍ୟର ବଡ଼ ବଡ଼ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଯେଉଁସବୁ ଦୁଗ୍ଧଜାତ ଦ୍ରବ୍ୟ ତିଆରି କରୁଛନ୍ତି, ସେଥିରେ ମିଲ୍କ ପାଉଡରର ବ୍ୟବହାର କରୁଛନ୍ତି କି ନାହିଁ? କେବଳ କ୍ଷୀର ପାଉଡର ବ୍ୟବହାର ହେଉଛି ନା ଆଉ କିଛି ହାନିକାରକ ରାସାୟନିକ ପଦାର୍ଥ ବ୍ୟବହାର ହେଉଛି? ଆସନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଏହି ରିପୋର୍ଟରେ।
ଗ୍ରାହକଙ୍କୁ ଭେଜାଲ ଭୟ, ଦୋକାନୀଙ୍କୁ ଚଢ଼ାଉ ଛନକା, ବେପାରୀଙ୍କ ବେପାର ବନ୍ଦ। ଗଲା କିଛି ଦିନ ହେଲା ଅପମିଶ୍ରିତ ଛେନା, ପନିର, ମିଠା ରେଡ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। କଟକ, ଭୁବନେଶ୍ୱରରେ ଗୋଟିଏ ପରେ ଗୋଟିଏ ଦୋକାନରେ ଚଢ଼ାଉ କରୁଛନ୍ତି ସ୍କ୍ୱାଡ୍। କେମିକାଲ ଟେଷ୍ଟ ପରେ ପୁଳା ପୁଳା ଛେନା, ପନିରକୁ ନଷ୍ଟ କରାଯାଉଛି। କେଉଁଠି ଦୋକାନୀଙ୍କୁ ଫାଇନ୍ କରାଯାଉଛି ତ ଆଉ କେଉଁଠି କରାଯାଉଛି ତାଗିଦ। ଅନେକ ଛେନା ପନିର ବେପାରୀଙ୍କର ବେପାର ବି ବନ୍ଦ ହୋଇଗଲାଣି। ନିଆଳି ଭଳି କିଛି ଅଞ୍ଚଳରେ ଦୁଗ୍ଧ ଚାଷୀଙ୍କର ଟେନସନ ବି ବଢ଼ିଗଲାଣି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, କ୍ଷୀର ଏବଂ ଦୁଗ୍ଧଜାତ ଦ୍ରବ୍ୟରେ ମିଲ୍କ ପାଉଡର ମିଶାଇବାକୁ ଅପମିଶ୍ରଣ କୁହାଯାଇପାରିବ କି? ରାଜ୍ୟର ବଡ଼ ବଡ଼ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଯେଉଁସବୁ ଦୁଗ୍ଧଜାତ ଦ୍ରବ୍ୟ ତିଆରି କରୁଛନ୍ତି, ସେଥିରେ ମିଲ୍କ ପାଉଡରର ବ୍ୟବହାର କରୁଛନ୍ତି କି ନାହିଁ? କେବଳ କ୍ଷୀର ପାଉଡରର ବ୍ୟବହାର ହେଉଛି ନା ଆଉ କିଛି ହାନିକାରକ ରାସାୟନିକ ପଦାର୍ଥର ବ୍ୟବହାର ହେଉଛି? ଏସବୁର ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7 ଟିମ୍। ମିଲ୍କ ପାଉଡର ବ୍ୟବସାୟୀଙ୍କର କହିବା କଥା, କ୍ଷୀର, ଛେନା, ପନିର ଆଦିରେ ମିଲ୍କ ପାଉଡର ମିଶାଇବା ଅପମିଶ୍ରଣ ନୁହେଁ। ସେପଟେ ଉତ୍କଳ ଦୁଗ୍ଧଜାତ ବ୍ୟବସାୟୀ ସଂଘର କହିବା କଥା, ଯଦି କ୍ଷୀରରେ ପାଣି ମିଶିଲେ ଆମେ ତାକୁ ଅପମିଶ୍ରଣ ବୋଲି କହୁଛେ, ତାହେଲେ କ୍ଷୀରରେ ଅନ୍ୟ କିଛି ପାଉଡର ମିଶାଇଲେ ତାହା ଅପମିଶ୍ରଣ ନୁହେଁ କେମିତି? କେବଳ ଯେ ଛୋଟ ଦୁଗ୍ଧ ବ୍ୟବସାୟୀ କ୍ଷୀର, ଛେନା, ପନିରରେ ମିଲ୍କ ପାଉଡର ମିଶାଉଛନ୍ତି ତାହା ନୁହେଁ, ବଡ଼ ବଡ଼ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ମଧ୍ୟ ବ୍ୟାପକ ପରିମାଣରେ ମିଲ୍କ ପାଉଡର ବ୍ୟବହାର କରୁଛନ୍ତି। ଏମିତିକି ବଜାରରେ ମିଳୁଥିବା ବିଭିନ୍ନ ବ୍ରାଣ୍ଡର ପ୍ୟାକେଟ୍ କ୍ଷୀରରେ ମଧ୍ୟ ମିଲ୍କ ପାଉଡର ମିଶୁଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କଣ କହୁଛନ୍ତି ଉତ୍କଳ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ସମ୍ପାଦକ।
ଦୁଗ୍ଧରେ ପାଉଡର ମିଶୁଛି, ସେଟା ଅପମିଶ୍ରଣ ନୁହଁ। ଛେନାରେ ପାଉଡର ମିଶିବ, କାହିଁ ଅପମିଶ୍ରଣ ହେବ? ତେଣୁ ସିଏ ବି ସେଇ ପାରସ ପାଉଡର ମିଶାଉଛନ୍ତି, ଇଏ ବି ସେଇ ପାରସ ପାଉଡର ମିଶାଉଛନ୍ତି। ତେଣୁ ସରକାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଆଣନ୍ତୁ ଯେ ଖାଦ୍ୟଟା କିଭଳି ଭାବରେ ମାର୍କେଟକୁ ଆସିବା ଦରକାର।
ବଜାରରେ ତ ଅନେକ ବ୍ରାଣ୍ଡର ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀ ବେଧଡ଼କ ଭାବରେ ବିକ୍ରି ହେଉଛି, ଯାହାକୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଉଛନ୍ତି। ଏମିତିକି ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ଥିବା ଓମ୍ଫେଡ୍ କ୍ଷୀର, ପନିର, ଦହି, ଘିଅ ଭଳି ବିଭିନ୍ନ ଦୁଗ୍ଧଜାତ ସାମଗ୍ରୀର ବହୁଳ ବ୍ୟବହାର ହେଉଛି। ତେବେ ଓମ୍ଫେଡ୍ କ'ଣ ତାର ବିଭିନ୍ନ ସାମଗ୍ରୀରେ ମିଲ୍କ ପାଉଡର ବ୍ୟବହାର କରୁଛି କି? ଏ ପ୍ରଶ୍ନର ଉତ୍ତରରେ ଖୋଦ୍ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି ଯେ ଓମ୍ଫେଡ୍ କ୍ଷୀରଠାରୁ ଆରମ୍ଭ କରି ସମସ୍ତ ଦୁଗ୍ଧଜାତ ସାମଗ୍ରୀର ଗୁଣବତ୍ତା ଏବଂ ଶୁଦ୍ଧତା ସୁନିଶ୍ଚିତ କରିବା ପାଇଁ ପ୍ଲାଣ୍ଟରେ କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ ଅନୁସରଣ ହୋଇଥାଏ। ସାଧାରଣ ସମୟରେ ଦୈନିକ ଓମ୍ଫେଡ୍ ପନିର ଉତ୍ପାଦନ ପ୍ରାୟତଃ 1 ଟନ୍ ରହିଥାଏ, କିନ୍ତୁ ପର୍ବପର୍ବାଣୀ ସମୟରେ ଚାହିଦା ଅନୁସାରେ ପନିର ଉତ୍ପାଦନକୁ 3 ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥାଏ। ଯଦି ବଜାରରେ ପନିର ଆବଶ୍ୟକ ହେବ, ତେବେ ଓମ୍ଫେଡ୍ ଅଧିକ ପନିର ଉତ୍ପାଦନ କରିବ ବୋଲି କହିଛନ୍ତି ମନ୍ତ୍ରୀ।
ପ୍ରୋସେସିଂ ପଲିସିର ଯାହା ଷ୍ଟାଣ୍ଡାର୍ଡ଼ ରହିଛି, ସେଇ ଷ୍ଟାଣ୍ଡାର୍ଡ଼କୁ ଆମେ ନେଇଥାଉ, ଦେଖୁଥାଉ। ସେଇ ଷ୍ଟାଣ୍ଡାର୍ଡ଼ ଅନୁସାରେ ହିଁ ଆମେ ପ୍ରସ୍ତୁତ କରିଥାଉ। ଯଦି କୌଣସି ମିଲାବଟ ବା କୌଣସି ଆସେ, ତାହାକୁ ମଧ୍ୟ ଆମେ ରୋକାଯାଇଥାଏ। ବିଭିନ୍ନ ସମୟରେ ଆପଣମାନେ ଦେଖିଛନ୍ତି, ଓମ୍ଫେଡ଼ ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି ଯେଉଁମାନେ ଅପମିଶ୍ରଣ କରନ୍ତି, ଏବଂ ଆଗକୁ ମଧ୍ୟ କ୍ୱାଲିଟି କ୍ୱାଣ୍ଟିଟି ଓମ୍ଫେଡ଼ର ଜାରି ରହିବ, ଲଗାତାର ଲୋକଙ୍କୁ ସେବା ଦେବ।
ଓମ୍ଫେଡ୍ ଠାରୁ ଆରମ୍ଭ କରି ରାଜ୍ୟର ବଡ଼ ବଡ଼ କ୍ଷୀର ଉତ୍ପାଦନକାରୀ ସଂସ୍ଥା ଦୈନିକ ଦୁଗ୍ଧ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରିଥାନ୍ତି। ରାଜ୍ୟରେ ଦୈନିକ ଯେତିକି କ୍ଷୀର ଉତ୍ପାଦନ ହେଉଛି, ଜନସଂଖ୍ୟା ଏବଂ ଚାହିଦା ମୁତାବକ ତାହା ଆଦୌ ପର୍ଯ୍ୟାପ୍ତ ନୁହେଁ। ଏମିତିରେ ବଜାରରେ ଯେଉଁ ସବୁ ଦୁଗ୍ଧଜାତ ସାମଗ୍ରୀ ବିକ୍ରି ହେଉଛି, ତାର ଶୁଦ୍ଧତା ଉପରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଏବେ ବଜାରରେ ମିଳୁଥିବା କେଉଁ ଦୁଗ୍ଧଜାତ ସାମଗ୍ରୀ ପିଓର ଏବଂ କେଉଁ ଦୁଗ୍ଧଜାତ ସାମଗ୍ରୀ ଭେଜାଲ, ତାକୁ ନେଇ ଗ୍ରାହକ ବି ଦ୍ୱନ୍ଦ୍ୱରେ।
କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ମନୋଜ ସ୍ୱାଇଁ, ଦୀପକ ଷଡ଼ଙ୍ଗୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଦେବାଶିଷ ସାସମଲ, ନ୍ୟୁଜ୍ 7।